ଏ ବାବାରେ! ଆଉ ନାହିଁ ତୋରାଣୀ। ସେଠି ମୁଁ ସବୁଦିନ ଦେଉଛି ତୋରାଣୀ। ସକାଳୁ ବି ଥରେ ଦେଇ ସାରିଲିଣି, ଭାତ ଗାଳି ସାରିଲା ପରେ ଦେଲି। କାଲିର ଥିଲା, ସବୁ ମିଶାଇକି ଦେଇଥିଲି ସେଠି ତୋରାଣୀ। ଆଉ କୁକୁରମାନଙ୍କ ପାଇଁ ଭାତ ସେଠି ଦିଏ ସେ ବେଲାରେ। ଆଉ ଏଠି ମାନଙ୍କ ସରିଲା, ସରିଲା, ଆଉ ନାହିଁ, ଆଉ ନାହିଁ। ଯା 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 ଯା, ନାଇଁ, ଆଉ ନାହିଁ। ତ ସାଙ୍ଗମାନେ, ଆମେ କେଉଁଠି? ଆମେ ଏଇଠି। ତ ଆମେ ଆସିଥିଲୁ ସାନକୁ ନେବା ପାଇଁ ସ୍କୁଲକୁ। ତ ଫାଇନାଲି ବାହାରିଲୁ। ଆଉ ସମୀର ଏପଟେ ଅଛି, ସ୍କୁଟି ଧରିକି କାଢ଼ୁଛି। ତ ଆସିଲା ବେଳେ ଭିଡ଼ିଓ କରିବା ପାଇଁ ବ୍ୟସ୍ତ, ମାନେ କରିପାରିନଥିଲି। ମୁଁ ଆକ୍ଚୁଆଲି ରେଡ଼ି ହେଲା ପରେ ଆଗ ରିଲ୍ସ ଦୁଇଟା ବନେଇଲି। ଏମିତି ହେଇକି ଆଉ ମାନେ ଆପଣମାନଙ୍କୁ ଜଣାଇ ପାରିଲିନି। ତ ଫାଇନାଲି ଦେଖିଲେ, ଯାଉଛି, ରହିବ ମୋ ବାର୍ଥଡେ ପର୍ଯ୍ୟନ୍ତ, ମାନେ ଆର ଗୁରୁବାର। ଆଜି ଯାଉଛି ଗୁରୁବାର, ଆଉ ଗୋଟେ ଗୁରୁବାର ପର୍ଯ୍ୟନ୍ତ ରହିବ। ଚାଲନ୍ତୁ ଯିବା ମ୍ୟାଡ଼ାମକୁ ନେଇକି। ଆଉ ଟାଇମ୍ ଆସିକି 9ଟା ହେଇଗଲାଣି, 9ଟା, 9ଟା, 9ଟା ହେଇଗଲାଣି। ଦେଖ ତ କେମିତି ହେଇକି ଅଛି ରେ ବାବା। ଓ ମାଇ ଗଡ୍! କିଏ? ତ ଚାଲିଲୁ ସକାଳୁ ସକାଳୁ ଦୁଇ ଭଉଣୀ ଟିକେ ମେଡ଼ିକାଲ ପଟେ। ତ ଚାଲନ୍ତୁ ଯାଇକି ଆଇବା। ତାର ବି ଟିକେ କ'ଣ ମେଡ଼ିକାଲ କାମ ଅଛି, ତାପରେ ମୋର ବି ଟିକେ କାମ ଅଛି। ମେଡ଼ିକାଲରେ କି କାମ? ମେଡ଼ିକାଲ ସେ ରୋଗ ହିଁ ଦେଖେଇବାର ଅଛି। ତ ଚାଲନ୍ତୁ ଯିବା ସକାଳୁ ସକାଳୁ ଉଠିକି। ତାଙ୍କର ତ ଅଫିସ୍ ଟାଇମ୍ ହେଇଗଲାଣି, କାହିଁକି 10ଟା ହେଇଗଲାଣି। ଭାତ ଖାଲି କରିଛୁ ଆଉ ଯାଉଛୁ। ତରକାରୀ ଫରକାରୀ କିଛି କରିନି, ଆସିଲା ପରେ ଯାଇକି କରିବୁ। ଜଳଖିଆ ବି କିଛି କରିନି, ଯାଇକି ସେଠି ବାହାରେ କରିବୁ। ଆଉ ତାପରେ ମେଡ଼ିକାଲ ଟିକେ ଦେଖାଏ, ତାର ବି ଟିକେ କାମ ଅଛି ମେଡ଼ିକାଲରେ, ମାନେ ଦେଖେଇବାର ଅଛି କିଛି, ମୋର ବି କିଛି ଦେଖେଇବାର ଅଛି। ତ ଯାଉଛୁ। ଆଉ ତାର କିଛି କଲେଜ ସ୍କୁଲ ଡ୍ରେସ୍ ଗୁଡ଼ାକ ଅଛି, ସେଇଟା ଧରିଛି। ମାନେ ମୁଁ ବି ମୋର ଯେଉଁ ବାର୍ଥଡ଼େ ପାଇଁ ସବୁ ଦେଇଥିଲି ଡ୍ରେସ୍ ଗୁଡ଼ାକ, ଶାଢ଼ୀ, ସେଇଟା ଧରିକି ଆଇବି। ଆଉ ୟାର କ'ଣ ଦେଇକି ଆଇବି ଦେଖିବା, ସିଲେଇ ଦେଇଥିଲେ ଧରିକି ଆଇବି ଆଜି। ଆଉ ତ ଚାଲନ୍ତୁ ଯିବା, ହେଲା, ଚାଲ। ମେଡ଼ିକାଲ ପୁରା ଚକାଚକ ହେଇଯାଇଛି। ସାଙ୍ଗମାନେ, ଆମେ ମେଡ଼ିକାଲ ଯାଇକି ଆଇଲୁ, କିନ୍ତୁ ମୋର କିଛି କାମ ହେଲାନି। ତ ଆମେ ଏବେ ଅଛୁ, ଏଇଟା ହେଉଛି ସାଇନ୍ସ ପାର୍କ। ତ ଏଇଟା ଗୋଟେରେ ବନ୍ଦ ହେଉଛି। ସକାଳୁ ଖୋଲିଥାଉଛି ମର୍ଣ୍ଣିଂ ୱାକ୍ ପାଇଁ, ଆଉ ଗୋଟେରେ ବନ୍ଦ ହେଉଛି, ପୁଣି ଯାଇକି ଖୋଲୁଛି ସେ 5ଟା ବେଳକୁ। ତ ଟିକେ ଯିବା ବୁଲିକି ଆଇବା ବୋଲି ଭାବୁଛୁ, ଦେଖିବା କ'ଣ ହେଉଛି। ସାନ ଯାଇଛି ଭିତରକୁ ପଚାରିବା ପାଇଁ। ଟିକେ ମାନେ 2-4 ମିନିଟ୍ର ବାଟ ମେଡ଼ିକାଲକୁ ଏଠୁ। ତାପରେ ପୁଣି ମାଷ୍ଟରପଡ଼ାକୁ ଯିବାର ଅଛି। ହଁ, କ'ଣ କହିଲେ? ଚାଲେ ପଳେଇବା ଭିତରକୁ। ଟିକେଟ୍ ପାଇଁ ପଚାରିବା ପାଇଁ ଆମେ ଏବେ ଯିବା। ଚାଲ ଚାଲ, ଏପଟେ ଯିବା, ଟିକେ ବୁଲିକି ମଜାମସ୍ତି କରିକି ପଳାଇବା। ଯାଉଛୁ ଆମେ ଟିକେ ଭିଡ଼ିଓ ଫିଡ଼ିଓ କରିକି ଆଇବୁ, ଆଉ ଆମର କିଛି କାମ ନାହିଁ। ଚାଲନ୍ତୁ, ନୂଆ ବର୍ଷରେ ଟିକେ ବୁଲିବା କଥା। ଆଉ କୋଉ ଟିକେ ଯାଇକି ଆସିବା କହିଲା ବେଳକୁ ସିଏ ଏଇଠି ଲାଗିଛି ଖେଳରେ। ଦେଖ, ସେ ସେଦିନ ଛୋଟ ପିଲା। ହଁ, ଆସେ, ଯାଇକି ଆସିବା, ଘଣ୍ଟେ ହେଇଯିବ, ବନ୍ଦ ହେବ। ହେଡ଼ ସାଇଡ଼୍ ସାଇଡ଼୍ ଯାଇକି ଆସିଲା ପରେ ତାପରେ ଖେଳୁଥିବ ଏଇଠି। ତ ଆଗରୁ ନା ଏଇଟା ଗୋଟେ ହିଁ ଛୋଟ ପାର୍କ ଥିଲା, ମାନେ ଏ ଯେଉଁ ବାଟ ଅଛି ସେଠୁ ବନ୍ଦ, ମାନେ ଯେଉଁ ପାଚେରୀ ଅଛି ସେତିକିରୁ ଏଇଟା ଥିଲା। ଏବେ ସାଇନ୍ସ ପାର୍କ ହେଲା, ପୁଣି ଆଉ ଗୋଟେ ସେପଟେ ହେଲା। ନହେଲେ ଏଇଟା ଛୋଟ ପାର୍କଟା ଥିଲା, ଏତିକିରେ ଲୋକ ବହୁତ ଖୁସି ହେଇଯାଉଥିଲେ ଆଗରୁ ଫୁଲବାଣୀରେ। ତ ଏଇଠି ଦେଖାଯାଉଥିବ, ଏପଟେ ବାଟ ଥିଲା ଆଗରୁ, ଏପଟେ ସାଇନ୍ସ ପାର୍କ, ଏଇଟା ମିଶା ହେଇଗଲା। ଏଠି ପାଚେରୀ ଅଛି, ମିଶା ହେଇଗଲା। ନହେଲେ ଆଗରୁ ଏଇଟା ଗୋଟେ ହିଁ ଥିଲା। ଏପଟେ ବାଟ ଥିଲା, ସେପଟେ ବାଟ ଥିଲା, ଏଇଟା ଗୋଟେ ହିଁ ଥିଲା ଆଗରୁ। ଏପଟେ ଆଉ ଆସୁନାହାନ୍ତି କେହି, ଛୋଟ ଛୁଆମାନଙ୍କର ଖାସ କରି ବେଶୀ। ନା ରୂପାଲି, ହଁ ରୂପାଲି। ସକାଳୁ ମର୍ଣ୍ଣିଂ ୱାକ୍ ପାଇଁ ଖୋଲା ହେଉଛି 8ଟାରୁ, 8ଟାରୁ ନୁହଁ ତ, କେଜାଣି କେତେଟାରୁ ଖୋଲା ସକାଳୁ, 1 ଯାଏ। ପୁଣି ସନ୍ଧ୍ୟା 5ଟାରୁ ଖୋଲା ବା ରାତି 8ଟା ଯାଏ, 8ଟା କି 9ଟା ଆଉ। ସବୁ ଲେଖା ହେଇଛି ମଧ୍ୟ କେଉଁଠି କ'ଣ ସବୁ ବିଷୟରେ। ତ ହେଲେ କିଛି ପଢ଼ୁନାହିଁ, ନିଜେ ପଢ଼ୁନା କିଛି ନା। ବାଟେ ହଁ ହେଇକରି ଅଛି। ଇଏ ଗୋଟେ କଚ୍ଛପ କି କ'ଣ କେଜାଣି, ମୁଁ ଜାଣିନାହିଁ। ଏଇଟା ଗ୍ଲିପଟୋଡନ୍, ଗ୍ଲିପ୍ଟୋଡନ୍।
I don't know. Neanderthal ମାନବ ଇଏ, ନିଣ୍ଡଥାଲ ମାନବ। ଟାଇମ୍ ଆସିକି ଏବେ 1 ବାଜିଯିବା, 5 ମିନିଟ୍ ଅଛି। ତ ଆମେ ଫାଇନାଲି ଗେଟ୍ ପାଖକୁ ବି ପହଞ୍ଚି ପଳେଇ ଆସିଲୁଣି ଗେଟ୍ ପାଖକୁ। ତ ଯିବା ବାହାରେ ଟିକେ ଗୁପଚୁପ ଖାଇକି ପୁଣି ଘରକୁ ପଳେଇବା। ଆଉ ତ ଚାଲ, ତାର ଜମା ଇଚ୍ଛା ନାହିଁ ବୁଲିବା ପାଇଁ ତାକୁ। ଟନ୍ ଟିନ୍ ଟନ୍। ତ ପହଳେଇବା ହେଲୋ। ହଁ, ଏପଟେ ସବୁଠୁ ଫୁଲବାଣୀର ପୁରୁଣା ହାଇସ୍କୁଲ ଏଇଟା। ଏଇଟା ଏଜ ହାଇସ୍କୁଲ, ଯେଉଁଠିକି ଆମ ବାପା ମାନେ ଆମ ଶ୍ୱଶୁର ବି ପଢ଼ୁଥିଲେ ଏଇଠି, ଏଜ ହାଇସ୍କୁଲ। ପାର୍କ ଆଗରେ ଗୁପଚୁପ ଟିକେ ଖାଇବା, ତାପରେ ଯିବା। ନାଇଁ ନାଇଁ, ପାଣି। ଟାଇମ୍ ଆସିକି ସାଙ୍ଗମାନେ 3ଟା ବାଜିଗଲାଣି। ମାନେ ଏବେ ଯାଏ ଖାଇନୁ ଆମେ ଦୁଇ ଭଉଣୀ। ଶୋଇଛି, ଉଠୁନା କିଛି। ଆଉ ବାପା ଆସିଥିଲେ, ବାପା ଆଉ ଏ ବାବୁ ଖାଇଲେ। ଖାଇକି ବାପା ତାଙ୍କର କ'ଣ ଗୋଟେ କାମ ଅଛି ତ ବାପା ବି ପଳେଇଲେ। ଆଉ ବାବୁ ବି ଅଫିସ୍ ପଳେଇଲେନି। ଖାଇକି 3ଟା ହେଇଗଲାଣି, ଖାଇନୁ। ଆମେ ମେଡ଼ିକାଲରୁ ଆସିଲୁ କେତେ 12ଟାରେ ଆସିଲୁ। ଆସିକି ମୋର ଆଜି କାମ ହେଇନି, କାଲି ହେବ। କାଲି ସବୁ ରିପୋର୍ଟ ଧରିକି ଯିବାକୁ ପଡ଼ିବ। ରିପୋର୍ଟ ଧରିକି ଗଲା ପରେ ଗୋଟେ ନର୍ମାଲ୍ ହେବ ଗୋଟେ ଜିନିଷଟେ। ତ କାଲିକି ଗୋଟେ ହେଇଯିବ। କାଲି କହିଛନ୍ତି ସବୁ ରିପୋର୍ଟ ଧରିକି ଆସିଲା ପରେ ଗୋଟେ ଜିନିଷ ହେବ ବୋଲି। ଦେଖିବା କ'ଣ ହେଉଛି କାଲି। ତାପରେ କ'ଣ, ଆଜି କିଛି ହେଲାନି। ରିପୋର୍ଟ ଧରିକି ଯାଇଥିଲି ଅନ୍ୟ ଜଣଙ୍କୁ, ଆଉ ଯାହା ଯାହା ଟେଷ୍ଟ କରିଛି ସବୁ ଧରିକି ଯିବାକୁ ପଡ଼ିବ। ଟେଷ୍ଟ କଲା ପରେ ଦେଖିକି ଡକ୍ଟର ଯାହା ବି କହିବେ। ତ କାଲି ପୁଣି ଯିବାକୁ ପଡ଼ିବ। ଆଉ 12ଟାରେ ଆସିଲୁ, ଆସିକି ଜଳଖିଆ ଟିକେ ଖାଇଥିଲୁ, ଜଳଖିଆ 20 20 ଖାଇଦେଲୁ, ବରା ଟିକେ, କଟଲେଟ୍ ଟିକେ। ତାପରେ ପୁଣି ପାର୍କ ଗଲୁ, ଆସିକି ଗୋଟେ ହେଇଥିଲା, ଖାଇଦେଲୁ ଗୁପଚୁପ ଟିକେ। Hello friends, hi, good evening. Time ଆସିକି 5ଟା ବାଜିବ, ହଁ ବାଜିଲା, ଆଉ ଗୋଟେ ମିନିଟ୍ ଅଛି। ତ ଗାଁକୁ ଯିବାର ଥିଲା, ମୁଁ କହିଥିଲି, କିନ୍ତୁ ଯାଇ ହେଲାନି, କାହିଁକିନା ସାନର ଟିକେ ମେଡ଼ିକାଲ ପଟେ କାମ ଥିଲା। ତାର କ'ଣ ମାନେ ବସିଥିବ, ହଁ ଏମିତି ଛାଡ଼, ବସିଥିବ, କିଛି ଗୋଟେ ଏମିତି ପ୍ରୋବ୍ଲେମ୍ ହେଉଛି, ଗୋଡ଼ ହାତ ବଥା ହେଉଛି, କ'ଣ ହେଉଛି, ତ ସେ ଯାହା ବି, ତ ସେଥିପାଇଁ ତାକୁ ଦେଖିବାର ଥିଲା। ଆଉ ମୋର ତ ଛାଡ଼, ମୋର ତ ବର୍ଷ ସାରା ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। ତ ମୋର ବି ଦେଖିବାର ଥିଲା, ଗଲି, କିନ୍ତୁ ଆଜି କିଛି କାମ ହେଲାନି। ମୁଁ କ'ଣ ମାନେ ଆଗର ରିପୋର୍ଟ ଗୁଡ଼ାକ ନେଇନଥିଲି, ତ ପୁଣି ସେ ରିପୋର୍ଟ ନେଇକି କାଲିକି ଯିବାକୁ ପଡ଼ିବ। ରିପୋର୍ଟ ନେଲା ପରେ ପୁଣି କାଲିକି ଯଦି ହେବ ତାହେଲେ ମୁଁ ଜଣେଇବି ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ, ଜଣେଇବି ଆଗକୁ। ତ ହଉ, ଖରା ପଳେଇଲା ଫାଇନାଲି, ଏଇଠି ଲାଷ୍ଟ ପଳେଇବ ଭିତରକୁ। ଏବେ ଲୁଗାପଟା କାଢ଼ିଦେବି, କାହିଁକିନା ଖରା ପଳେଇଲାଣି, ଲୁଗାପଟା ସବୁ ଇଏ ହେଇଯିବ, ଥଣ୍ଡା ହେଇଯିବ ନହେଲେ। ତ ଦେଖିବା କାଲି। ତ ମୋର ଯଦି ଗୋଟେ ଜିନିଷ ହେବାର ଅଛି ମେଡ଼ିକାଲରେ, ଯଦି ମୋର ସେଇଟା ହେଲା ତାହେଲେ ତ ମୁଁ ଆଉ ଗାଁକୁ ଯାଇପାରିବି ନା ନାହିଁ ଜଣା ନାହିଁ। ଦେଖିବା କ'ଣ ହେଉଛି। ଆଉ ଆପଣମାନେ ଭିଡ଼ିଓରେ ଥାଆନ୍ତୁ। ଆଉ ଆଜି ଗଲୁ ପାର୍କ, ପାର୍କ ଗଲୁ, କେମିତି କ'ଣ ଲାଗିଲା ଆପଣମାନେ ସେଇଟା ଦେଖିବେ ଭିଡ଼ିଓ କାଲି। ଆଉ ପଳେଇଲୁ ଟିକେ ପାର୍କ ବୁଲି। ଆଉ ହଁ, ଚାଲନ୍ତୁ। ବହୁତ ଦିନ ପରେ ପୁରା ଆହା ସ୍ପେଶାଲ। ଏତେ ଭଲ ଲାଗେନି, କାହିଁକିନା ବେଶୀ ତେଲ ହେଇଯାଏ, ତ ଏମିତି କରିକି ଖାଇବାକୁ ଭଲ ଲାଗେନି ସବୁବେଳେ। ତ ଆଜି କରିଛି ବହୁତ ଦିନ ପରେ। ଆଉ ମାଠୁ ମାତେ କଣ୍ଟା ଚାମଚ ସେ ଭିତରେ ପଡ଼ିଥିବ।